ବାର୍ତ୍ତା ଦେବେ ଆପଣ। ବର୍ତ୍ତମାନ ଆମର ସିଭିଲ ସୋସାଇଟି ଦୁର୍ଗା ପୂଜା କମିଟି ତରଫରୁ ନିମାପଡ଼ା ଦୁର୍ଗା ମଣ୍ଡପ କମିଟି କର୍ମକର୍ତ୍ତାମାନେ ଯେତେ ଜଲ୍ଦି ଆସିପାରିବେ, ଟିକେ ବହୁତ ଭଲ। ନିମାପଡ଼ା କର୍ମକର୍ତ୍ତାମାନେ ହେଉଥିଲେ। ହଁ, ତାପରେ ଶହୀଦ ସ୍ମୃତି ସଂସଦ, ଆମେ ଯୋଉଠି ବସିଛେ, ତାଙ୍କ ସମ୍ପାଦକ ଆସିଛନ୍ତି, ରାମ ଭାଇ ଆସିଛନ୍ତି। ତାପରେ ଭୋକା ପ୍ରେସ୍ କ୍ଲବ ହେଲା କି ପଛରେ ହେଲା। ତାପରେ ଶହୀଦ ନିମାପଡ଼ା ଆମର ବାର ଆସୋସିଏସନ ଆଣ୍ଡ ବ୍ୟବସାୟୀ ସଂଘ।
କଡ଼େଇକିରି ଠିଆ ହୁଅନ୍ତୁ, ସାମ୍ନାରେ କ'ଣ ଠିଆ ହେଇଯାଉଛନ୍ତି?
ଭାଇ, ଟିକେ ପଛ ଆସୁନାହାନ୍ତି।
ସରିଲା କି ସୁଧୀର ଭାଇ? ସରିଲେ। ନିମାପଡ଼ା ବ୍ୟବସାୟୀ ସଂଘ ଏବଂ ବଜାର କମିଟିର ଭାଇମାନେ ଆସିଛନ୍ତି।
ଦେଲା ବେଳେ ସିନା ସାଇଡ୍ ହେଇକି ଦେଲା।
ଓକେ, ଏ ଭାଇ, ଭାଇ, ଫୋନ୍ ରଖ, ଭାଇ, ଫୋନ୍ ରଖ।
ନିମାପଡ଼ା ବ୍ରାଞ୍ଚ।
ଫୋନ୍ ରଖୁନ।
ଓଡ଼ିଶା ଦୁର୍ନୀତି ସଂଘର୍ଷ ନିମାପଡ଼ା ବ୍ରାଞ୍ଚ କର୍ମକର୍ତ୍ତାମାନେ ଅଛନ୍ତି। ଡିପାର୍ଟମେଣ୍ଟ, ରୁରାଲ ୱାର୍କସ ଏବଂ ଇରିଗେସନ।
ନିବେଦନ କରୁଛି, ସେ ଆସନ୍ତୁ, ଉପମୁଖ୍ୟମନ୍ତ୍ରୀ ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରନ୍ତୁ। ସେମାନେ ବର୍ତ୍ତମାନ ତାଙ୍କର ସମ୍ବର୍ଦ୍ଧନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ। ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି।
ଇଲେକ୍ଟ୍ରିକ୍ ନାହିଁ, ୱାଟର ନାହିଁ, କିଏ ସାର୍ ଅଛନ୍ତି? ଜିଲ୍ଲା ମେଡିକାଲ ଅଫିସର, ବିଡ଼ିଓ, ଏନ୍ଏସି। ବିଡ଼ିଓ ବି ଆସିଛନ୍ତି। ମେଡିକାଲ।
ମେଡିକାଲ ଷ୍ଟାଫମାନଙ୍କୁ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି।
ଭାଇ, ଫୋନଟା ଏମିତି ଧରି କଣ ସ୍ପଷ୍ଟ ହଉ।
NAC, medical NAC.
Officer, ତାଙ୍କ ଷ୍ଟାଫମାନଙ୍କୁ ନିବେଦନ କରାଯାଉଛି, ସେମାନେ ସମ୍ବର୍ଦ୍ଧିତ କରନ୍ତୁ। ଉପମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରନ୍ତୁ। ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି। ସରପଞ୍ଚ ଆସୋସିଏସନର ଯେଉଁମାନେ ଅଛନ୍ତି, ସେମାନେ ଆସନ୍ତୁ, ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ। ହେଲ୍ପଲାଇନ୍ ମହୋତ୍ସବ କମିଟି, ସେମାନଙ୍କୁ ମଧ୍ୟ ନିବେଦନ କରାଯାଉଛି। ବିଡ଼ିଓ, ବିଡ଼ିଓ ନିବେଦନ ଉପମୁଖ୍ୟମନ୍ତ୍ରୀ, ଆପଣମାନଙ୍କୁ ନିବେଦନ କରୁଛୁ, ସେମାନେ ଆସି ତାଙ୍କର
ସେମାନଙ୍କ ନାମ ନେବା ପରେ ସେଇମାନେ ଆସନ୍ତୁ, ଅନ୍ୟଥା ଗହଳି ହେଉଛି।
ଯେଉଁମାନଙ୍କୁ ଆମେ ନିବେଦନ କରୁଛୁ, ସେଇମାନେ ଆସନ୍ତୁ, ଅନ୍ୟଥା ଗହଳି ଆପଣ। ବଏଜ ହାଇସ୍କୁଲ ଏବଂ ଗାର୍ଲସ ହାଇସ୍କୁଲର କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି, ସେମାନେ ଆସନ୍ତୁ, ତାଙ୍କର ସମ୍ବର୍ଦ୍ଧନା ଜ୍ଞାପନ କରିବେ ମାନନୀୟ ଉପମୁଖ୍ୟମନ୍ତ୍ରୀଙ୍କୁ। କିଛି ଲୋକ ବାହାରେ ରହିଯାଇଛନ୍ତି, ଦୟାକରି ସେମାନଙ୍କୁ ଭିତରକୁ ଛାଡ଼ନ୍ତୁ। ମହିଳା ମହାସଂଘର ଅନେକ କର୍ମକର୍ତ୍ତା ବାହାରେ ରହିଯାଇଛନ୍ତି, ତାଙ୍କୁ ଭିତରକୁ ଛାଡ଼ିବାକୁ ଆରକ୍ଷୀମାନଙ୍କୁ ନିବେଦନ କରୁଛି। ଗାର୍ଲସ ହାଇସ୍କୁଲ ବର୍ତ୍ତମାନ ସେମାନଙ୍କ କର୍ମକର୍ତ୍ତାମାନଙ୍କୁ ନିବେଦନ କରୁଛି, ଆସନ୍ତୁ।